ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଥ୍ ଷ୍ଟଡ଼ିକୁ। ତ ଆଜି ଆମେମାନେ କ'ଣ ଡିସ୍କସନ୍ କରିବା? ଆଜି ଆମେ ଟ୍ରାଫିକ୍ କନଷ୍ଟେବଲ୍ ଆଉ ଓଡ଼ିଶା ପୋଲିସର ଯେଉଁ ମ୍ୟାଥମେଟିକ୍ସର ସେକେଣ୍ଡ ଚାପ୍ଟର ଥିଲା ଆପଣଙ୍କର କ'ଣ ନା ଆଭରେଜ୍ ଥିଲା, ତାକୁ ହିଁ ଆଜି ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆଭରେଜରେ ଆପଣମାନଙ୍କର ବେଶୀ କିଛି ଫର୍ମୁଲା ନାହିଁ। ଯଦିଓ ଫର୍ମୁଲା ଅଛି, ଆପଣଙ୍କୁ ତାକୁ ମନେ ରଖିବାକୁ ପଡ଼ିବ ନାହିଁ। ଆପଣଙ୍କୁ କେବଳ ଗୋଟେ ମାତ୍ର ଫର୍ମୁଲା ମନେ ରଖିବାକୁ ପଡ଼ିବ, ଆପଣମାନେ ସେଇଟା ମଧ୍ୟ ଜାଣିଛନ୍ତି। ଦେଖନ୍ତୁ, ଆପଣଙ୍କର ଆଭରେଜଟା କେମିତି ଆପଣଙ୍କର ବାହାରେ ନା sum of the number divided by total number. ତ ଚାଲନ୍ତୁ ବଢ଼ିଆ କୋଶ୍ଚିନ୍ ଆଡ଼କୁ ଦେଖିବା। ଆପଣଙ୍କର ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କୁ କ'ଣ ଦେଲା? ଗୋଟେ ଷ୍ଟୁଡେଣ୍ଟକୁ କ'ଣ କୁହାଗଲା ନା ଆରିଥମେଟିକ୍ ମିନ୍ ତାକୁ ବାହାର କରିବାକୁ କୁହାଗଲା। ଆରିଥମେଟିକ୍ ମିନ୍ ମାନେ ବି କ'ଣ ଆପଣଙ୍କର ସେଇ ଆଭରେଜ୍ ବୋଲି ଧରନ୍ତୁ। Of the following 12 number, ଏଇ 12ଟା ନମ୍ବରର ଆପଣଙ୍କୁ ଆଭରେଜ୍ ବାହାର କରିବାକୁ କୁହାଗଲା। ଆଭରେଜ୍ ଦେଇଦେଇଛି ଅଲରେଡ଼ି ଆପଣଙ୍କୁ କେତେ ଦେଇଛି? 12 ଦେଇଦେଇଛି। 12ଟା ନମ୍ବରରୁ ଆପଣଙ୍କୁ ଗୋଟେ ନମ୍ବର କେବଳ ଆପଣଙ୍କୁ ଦେଇନି, ଏକ୍ସଟ୍ରା ଦେଇନି ଆପଣଙ୍କୁ। ତ ଏଇଟା ହିଁ ଆପଣଙ୍କୁ ବାହାର କରିବାକୁ ପଡ଼ିବ। ତ ଆପଣଙ୍କର ଫର୍ମୁଲା କ'ଣ ଥିଲା ନା average is equal to sum of the number। ମାନେ କ'ଣ କରିବେ ନା ଦେଖନ୍ତୁ, ଏ 12ଟା ଯାକ ନମ୍ବରକୁ ଆପଣ କ'ଣ କରିବେ ନା ଆଡ଼୍ କରିଦେବେ, ବୁଝିଲେ ନା? କେମିତିଆ? 3 ପ୍ଲସ୍ 11 ପ୍ଲସ୍ 7 ପ୍ଲସ୍ 9 ପ୍ଲସ୍ 15, ଏମିତି ଆପଣ କ'ଣ କରିବେ ନା ଲାଷ୍ଟକୁ ଏକ୍ସ ଲେଖିଲେ, ଡିଭାଇଡ଼େଡ଼ ବାଇ ଆପଣଙ୍କର ଟୋଟାଲ୍ ନମ୍ବର କେତେ ଆପଣଙ୍କର ନା 12, ହଁ ନା ନାହିଁ? ଆପଣଙ୍କ ଏଠି ଆଭରେଜ୍ କେତେ ଦେଲା ଆପଣଙ୍କୁ ନା 12 ଆପଣଙ୍କୁ ଆଭରେଜ୍ ଦେଇଦେଇଛି। ତ ଏଠୁ ବି ଆପଣଙ୍କର ଯାହା କିଛି ବାହାରିବ ପ୍ଲସ୍ ଏକ୍ସରେ ବାହାରିବ, ହଁ ନା ନାହିଁ? ଦେଖନ୍ତୁ, ଆପଣ ମିଶାଇବେ, ଆପଣଙ୍କର ଆନ୍ସର୍ଟି କେତେ ବାହାରିବ ଦେଖନ୍ତୁ, ମୁଁ କହିଦେଉଛି ନା ସବୁ ଯାକ ମିଶାଇଲେ ଆପଣଙ୍କର 137 ବାହାରିବ, ପ୍ଲସ୍ ଏକ୍ସ ବାହାରିଲା, divided by 12 is equal to 12। ତ ଏଠୁ ଆପଣଙ୍କୁ ସଲ୍ଭ କରିବେ ଆଉ ଏଠୁ ଆପଣ ଏକ୍ସର ଭ୍ୟାଲୁ ଯାହା ବାହାରିବ ସେଇଟା ଆପଣଙ୍କର କ'ଣ ହେଇଯିବ ନା ଆନ୍ସର୍ ହେଇଯିବ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ ଆପଣଙ୍କୁ କ'ଣ କହିଛି। ଦେଖନ୍ତୁ, ସେକେଣ୍ଡ କୋଶ୍ଚିନ୍ ଆପଣଙ୍କୁ କ'ଣ କହିଲା? ଦେଖନ୍ତୁ, ଗୋଟେ ଏକ୍ଜାମ୍ ହେଉଥିଲା ଆପଣଙ୍କର, ସେଥିମଧ୍ୟରୁ 8 ଜଣ ପିଲାଙ୍କର ଆଭରେଜ୍ କେତେ ଥିଲା ନା 51 ଥିଲା, ଆଉ ଅଲଗା 9 ଷ୍ଟୁଡେଣ୍ଟଙ୍କର କେତେ ଥିଲା ନା 68 ଥିଲା। ତ ଆପଣଙ୍କୁ କୋଶ୍ଚିନ୍ ପଚାରିଲା କି 17 ଜଣ ପିଲାଙ୍କର ଆଭରେଜ୍ ଆପଣଙ୍କର କେତେ ହେବ? ତାହେଲେ ଦେଖନ୍ତୁ କ'ଣ କହିଲା, 8 ଜଣ ଷ୍ଟୁଡେଣ୍ଟଙ୍କର ଯଦି 51 ଆଭରେଜ୍ ଥିଲା, ତାହେଲେ ଏମାନଙ୍କର ସମ୍ କେତେ ହେଇଯିବ? 51 ଗୁଣନ 8 ହେଇଯିବ, ହଁ ନା ନାହିଁ? 8 କେ 8, 8 ପଞ୍ଚା 40। ତାପରେ କ'ଣ କଲେ, 9 ଜଣ ଷ୍ଟୁଡେଣ୍ଟଙ୍କର କେତେ ଥିଲା ଆଭରେଜ୍ ନା 68 ଥିଲା, ତାହେଲେ ୟାଙ୍କ ଦୁଇ ଜଣଙ୍କର ସମ୍ କେତେ ହେଇଯିବ? ତାହେଲେ 9 ଗୁଣନ 68, 9 ସିନା 72, 2 ରଖିନେଲା 7, 9 ଶକ 54, 7 କେତେ ହେଲା ଆପଣଙ୍କର 61 ହେଇଗଲା, ହଁ ନା ନାହିଁ? ତାହେଲେ ଇଏ କେତେ ଦେଖନ୍ତୁ ନା ଏଇମାନଙ୍କର ସମ୍ କେତେ ହେଇଗଲା ମାର୍କର? 8 2 10, 0 ରଖିନେଲା 1, 1 1 2, 6 4 10। ତ କ'ଣ ହେଲା ଦେଖନ୍ତୁ, 17 ଜଣ ପିଲାଙ୍କର ସମ୍ କେତେ ହେଇଗଲା? 1020 ହେଇଗଲା, ହଁ ନା ନାହିଁ? ତ ଆଭରେଜଟା ଆପଣଙ୍କର କେମିତି ବାହାରିବ ନା ଟୋଟାଲ୍ ସମ୍ କେତେ ହେଲା ଆପଣଙ୍କର 1020 ଡିଭାଇଡ଼େଡ଼ ବାଇ ଟୋଟାଲ୍ ପିଲା କେତେ ଆପଣଙ୍କର 17 ଜଣ ପିଲା, ତାହେଲେ 1020 ଡିଭାଇଡ଼େଡ଼ ବାଇ 17 କେତେ ବାହାରିବ ଆପଣ ଦେଖନ୍ତୁ, 17 ଶକ 102 0 0 କେତେ ହେଲା ଆପଣଙ୍କର ନା 60 ୟାର କ'ଣ ରାଇଟ୍ ଆନ୍ସର୍ ହେଇଯିବ। ଅପସନ୍ 3 ୟାର କ'ଣ ରାଇଟ୍ ଆନ୍ସର୍ ହେଇଯିବ। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଯଦି ବୁଝିପାରୁଛନ୍ତି ତ ଲାଇକ୍ଟେ ମାରିବେ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ରେ ଆପଣଙ୍କୁ କ'ଣ କହିଲା ଦେଖନ୍ତୁ, ଟିକେ ଭଲ କୋଶ୍ଚିନ୍ଟା ଟିକେ ଭଲରେ ଆପଣଙ୍କୁ ଟିକେ ବୁଝିବାକୁ ପଡ଼ିବ। କ'ଣ କହିଲା? Average weight of 5 persons sitting in a boat is 38 kg. The average weight of the boat and the persons sitting in the boat is 52 kg. What is the weight of the boat? କ'ଣ କହିଲା ଦେଖନ୍ତୁ ନା ଯେଉଁ ଡଙ୍ଗାରେ ଯେଉଁ ବସିଛନ୍ତି 5 ଜଣ ଲୋକ, ତାଙ୍କର ଆଭରେଜ୍ ୱେଟ୍ କେତେ ହେଲା ନା 38। କିନ୍ତୁ ତାପରେ କ'ଣ ପଡ଼ିଥିବ? The average weight of the boat, boat ନିଜେ ଆଉ 5 ଜଣ ମିଶିକି, ତାହେଲେ ୟାଙ୍କର ଆଭରେଜ୍ କେତେ ହେଲା ଆପଣଙ୍କର 52। ତ ଏଠି ଜଣ ପଚାରିଲା କ'ଣ ନା ୱେଟ୍ ଅଫ୍ the boat, ତ ବୋଟ୍ର ୱେଟ୍ କେତେ ହେବ? ଦେଖନ୍ତୁ, ଏମାନଙ୍କର ସମରୁ ଯଦି ୟାଙ୍କ ସମଟା ଆମେ ଫେଡ଼ି ଦେଉଛେ, ତାହେଲେ କ'ଣ ଇଦିଟା କଟିଯିବ ଆମର, ତାହେଲେ ଆମର କ'ଣ ବୋଟ୍ର ଆମର ଆରାମସେ ବାହାରିଯିବ, ହଁ ନା ନାହିଁ? ତ ଫାଷ୍ଟ ଆମେ କ'ଣ କରିବା ନା ବୋଟ୍କୁ 5 ଜଣ ମିଶିଗଲେ କେତେ ଜଣ? 6 ଜଣ ହେଇଗଲେ, ତାହେଲେ ୟାଙ୍କର ସମ୍ କେତେ ହେଇଯିବ? ବୋଟ୍ ପ୍ଲସ୍ 5 ଜଣ ମେମ୍ବର କେତେ ହେଲା? 52 ଗୁଣନ 6। ଫେଡ଼ିବା କାଠୁ ନା ଡଙ୍ଗାରେ ଯେଉଁ 5 ଜଣ ବସିଛନ୍ତି, 5 ଜଣ ବସିଛନ୍ତି।
ଆଭରେଜ୍ କେତେ ଅଛି ନା 38 ଅଛି, ହଁ ନା ନାହିଁ? ତ ଏଇ ଅନୁସାରେ ଆପଣ କରିଦେବେ। 52 ଷୋହଳ 6 ଦୁଗୁଣେ 12, 2 ରଖିନେଲା 1, 6 5 6 5 30, 1 31, ମାଇନସ୍ 5 ଅଷ୍ଟା 40, 0 ରଖିନେଲା 4, 5 2 15, 4 19। ତ ଫେଡ଼ି ଦିଅନ୍ତୁ, କେତେ ହେଲା ଦେଖନ୍ତୁ, କେତେ ହେବ ଆପଣଙ୍କର ନା 122 କେଜି। ତ ଡଙ୍ଗାର ୱେଟ୍ କେତେ ଥିବ ନା 122 କେଜି ଥିବ। ତ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ 2 ଆର ରାଇଟ୍ ଆନ୍ସର୍ ହେଇଯିବ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା? Total weekly emoluments of the workers of a factory is 1534। ମାନେ କ'ଣ କହିଲା? ମାନେ ୱିକଲି ତାଙ୍କର ପଇସା କେତେ ମିଳେ ଆମକୁ ନା 1534 ହିସାବରେ ଆମକୁ ମିଳେ। Average weekly emolument of a worker is 118। ମାନେ ଗୋଟେ ୱାର୍କରର ୱିକଲି କେତେ ମିଳେ ଆମକୁ ନା 118 ଆଭରେଜରେ ମିଳେ। ଏଇଟା ବି କ'ଣ ୱିକଲିରେ ମିଳେ, ଏଇଟା ବି ଆପଣଙ୍କୁ କ'ଣ ୱିକଲିରେ ମିଳେ। ତ ଆପଣଙ୍କୁ ପଚାରିଲା କି ନମ୍ବର ଅଫ୍ ୱାର୍କର୍ସ। ଦେଖନ୍ତୁ, ଆପଣଙ୍କୁ ଏଇଟା ଦେଲା କ'ଣ, ଆପଣଙ୍କୁ ଆଭରେଜ ଦେଇଦେଲା, ହଁ ନା ନାହିଁ? ଏଇଟା ଆପଣଙ୍କୁ ସମ୍ ଦେଇଦେଲା। ତ ଆପଣଙ୍କୁ ପଚାରିଲା କି କେତେଟା ନମ୍ବର ଆପଣଙ୍କର ରହିବ। ନମ୍ବରଟା କେମିତି ବାହାରିବ? ଆଭରେଜ ଡିଭାଇଡ଼େଡ଼ ବାଇ କ'ଣ ସମଟା ଆପଣଙ୍କର ରହିଲା, ହଁ ନା ନାହିଁ? ଦେଖନ୍ତୁ, ଯଦି ଆପଣ ଭାବୁଥିବେ କି ସପ୍ତାହକୁ ଏତିକି, ଯଦି ଆକୁ ଆମେ କ'ଣ କରିବା, ସମ୍ ବାହାର କରିବାର, ଏମାନେ କ'ଣ ହେଇଯିବ ନା 1534 ଗୁଣନ 7 ଲେଖିବା, ହଁ ନା ନାହିଁ? ଆଉ ସପ୍ତାହକୁ ୱାର୍କରମାନଙ୍କର କେତେ ଆଭରେଜ ପଡ଼ୁଛି? 118 ପଡ଼ୁଛି। ୟାକୁ ବି ସେଥିରେ ଗୁଣିବାକୁ ପଡ଼ିବ। ୟା ଅପେକ୍ଷା କ'ଣ ଏଇଟା କାଟିଦେବା ଆମେ, ନ ଲେଖିଲେ ବି ଚଳିଥାନ୍ତା ଆମର। ତ ଏଇଟା କାଟିଦେବେ, ତ ଆପଣଙ୍କର ଆନ୍ସର୍ କେତେ ବାହାରିବ? ଆପଣଙ୍କର 13। ଏଠି ଆପଣଙ୍କର କେତେ ବାହାରି ପଡ଼ିବ ନା ଆନ୍ସର୍ଟି ବାହାରିଯିବ। ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ 3 ଆର ରାଇଟ୍ ଆନ୍ସର୍ ହେଇଯିବ। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଯେଉଁମାନେ କି ଆମର ଓଡ଼ିଆ ଗ୍ରାମାର ଇ ବୁକ୍ ପରଚେସ୍ କରିନାହାନ୍ତି, ସେମାନେ ଆମକୁ ଏଇ ନମ୍ବରରେ 21 ଟଙ୍କା ପେ କରିକି ଆଉ ଏଇ ନମ୍ବରରେ ଯଦି ଆପଣ ସ୍କ୍ରିନସଟ୍ ଛାଡ଼ୁଛନ୍ତି, ତ ଆପଣଙ୍କୁ 10ରୁ 15 ମିନିଟ୍ ଭିତରେ ଓଡ଼ିଆ ଇ ବୁକ୍ଟି ମିଳିଯିବ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି। The average of X numbers is Y and average of Y number is X, then the average of all the numbers taken together is. ଦେଖନ୍ତୁ, କିଛି ନାହିଁ, ଏଠି ଆମକୁ ନମ୍ବର ଦେଇନି, ଜଷ୍ଟ ଗୋଟେ କ'ଣ ଦେଇଛି ଆପଣଙ୍କୁ? ଏକ୍ସ ୱାଇ ଦେଇଛି ଆପଣଙ୍କୁ। ଦେଖନ୍ତୁ କ'ଣ କହିଲା ନା ଆଭରେଜ୍ ଅଫ୍ ଏକ୍ସ ନମ୍ବର, ଯଦି ଏକ୍ସ ନମ୍ବରର ଆଭରେଜ୍ ଆପଣଙ୍କୁ ୱାଇ ଦେଲା, ତାହେଲେ ଏ ଦୁଇ ଜଣଙ୍କର ସମ୍ କେତେ ହେଇଯିବ ନା ଏକ୍ସ ୱାଇ ହେଇଯିବ, ହଁ ନା ନାହିଁ? ଯଦି ୱାଇ ନମ୍ବରର ଆଭରେଜ୍ ଦେଲା ଆପଣଙ୍କୁ ଏକ୍ସ, ତ ୟାଙ୍କର କେତେ ହେଇଯିବ ଆଭରେଜ୍? ସେଇ ଏକ୍ସ ୱାଇ ହେଇଯିବ, ହଁ ନା ନାହିଁ? Then the average of all the numbers taken together, ଯଦି ଦୁଇଟା ଯାକ ମିଶାଇକି ଆମେ ଆଭରେଜ୍ କରିବା, ଆପଣଙ୍କର କେତେ ଆନ୍ସର୍ ହେବ? ଦେଖନ୍ତୁ, ଦୁଇଟା ଯାକ ମିଶାଇ ଦେଲେ ତ ଆପଣଙ୍କର ନମ୍ବର କ'ଣ କ'ଣ ଥିଲା? ଏକ୍ସ ୱାଇ ଥିଲା। ତଳେ ଆମେ କ'ଣ କରିବା? ସମଟାକୁ ମିଶାଇବା। ତାହେଲେ କ'ଣ କଲେ ଆମେ? ଏକ୍ସ ପ୍ଲସ୍ ୱାଇ କରିଦେଲେ। ତାହେଲେ X Y plus X Y କେତେ ହେଇଯିବ ଆପଣଙ୍କର ନା ଟୁ ଏକ୍ସ ୱାଇ ହେଇଗଲା, divided by X plus Y। ଏଇଟା ହିଁ ଆପଣଙ୍କର କ'ଣ ହେଇଯିବ ନା ଆଭରେଜ୍ ଆର ହେଇଯିବ। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଏଇଭଳିଆ କୋଶ୍ଚିନ୍ ଆପଣ ଟିକେ ପ୍ରାକ୍ଟିସ୍ କରନ୍ତୁ, ଏଇଭଳିଆ କୋଶ୍ଚିନ୍ ଏକ୍ଜାମ୍ରେ ଆସିବାର ଚାନ୍ସ ଅଛି। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ କହୁଛି ଆପଣଙ୍କୁ। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ରେ କ'ଣ କହିଲା? The average of 20 numbers is 15 and the average of first five is 12, the average of the rest is. ଦେଖନ୍ତୁ କ'ଣ କହିଲା ନା 20 ନମ୍ବରର ଆଭରେଜ୍ ଦେଲା 15, ତା ମାନେ ଏହାର ସମ୍ କେତେ ହେଇଥିବ? 20 ଇଣ୍ଟୁ 15, ହଁ ନା ନାହିଁ? Is equal to the average of the first five is 12, ମାନେ ପ୍ରଥମ ପାଞ୍ଚଟା ନମ୍ବରର ଆଭରେଜ୍ କେତେ? 12। ତ ପ୍ରଥମ ପାଞ୍ଚଟା ନମ୍ବର ସମ୍ କେତେ ହେଇଥିବ? 5 ଗୁଣନ 12 ପ୍ଲସ୍ ପଚାରିଲା କି ରେଷ୍ଟ, ଯଦି ପାଞ୍ଚ ନମ୍ବର ପଡ଼ିଲା ଆପଣଙ୍କର କେତେ ପଡ଼ିଲା? 15ଟା ପଡ଼ିଲା। ମନେକର ଲାଷ୍ଟ 15ର ଆଭରେଜ୍ କେତେ ଆପଣଙ୍କର ନା ଏକ୍ସ। ତ ସଲ୍ଭ କରନ୍ତୁ, ଏ କେତେ ହେଇଯିବ? 300 ହେଇଯିବ। 15 ଦୁଗୁଣେ 30, ଇଏ କେତେ? 12 ପଞ୍ଚା 60। ଇଏ କେତେ ହେଲା ଆପଣଙ୍କର ନା 15 ଏକ୍ସ, ହଁ ନା ନାହିଁ? ତ ଏପଟୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। କେତେ ହେଲା ଆପଣଙ୍କର ନା 240 ଡିଭାଇଡ଼େଡ଼ ବାଇ କେତେ ଆପଣଙ୍କର? 15। ତ କେତେ ଆସୁଛି? 15 କେତେ ହେଇଯିବ ଦେଖନ୍ତୁ, 15 କେ 15 କେତେ ବାହାରିଲା ଆପଣଙ୍କର? 90। 15 ଷୋହକ 90। ତ ଆପଣଙ୍କର ଆନ୍ସର୍ କେତେ ହେଇଯିବ ନା ଅପସନ୍ 1 ଆର ରାଇଟ୍ ଆନ୍ସର୍ ହେଇଯିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା?
Four boys and three girls spent 120 on the average, of which boys spent 150 on the average. Then the average amount spent by the girls is. ତାହେଲେ କ'ଣ କହିଲା? Four boys and three girls, ସେମାନେ କ'ଣ କରିଛନ୍ତି? ସାତ ଜଣ, ମନେକର ଏମାନେ ସାତ ଜଣ ଅଛନ୍ତି, 120 ଲେଖା ଆଭରେଜରେ ଖର୍ଚ୍ଚ କରିଛନ୍ତି ସମସ୍ତେ। ତାହେଲେ ୟାଙ୍କ ଭିତରେ ସମ୍ କେତେ ହେଇଯିବ? 12 ସତା 84। ତାହେଲେ ସମସ୍ତେ ମିଶେଇକି କେତେ? 840 ଟଙ୍କା ଖର୍ଚ୍ଚ କରିଛନ୍ତି। କିନ୍ତୁ ବୟମାନେ କେତେ କରିଛନ୍ତି? 150 ଆଭରେଜରେ ଖର୍ଚ୍ଚ କରିଛନ୍ତି। କେତେ ଜଣ ବଏଜ୍ ଅଛନ୍ତି? ଚାରି ଜଣ ବଏଜ୍ ଅଛନ୍ତି। ତ ସେମାନେ କେତେ ଖର୍ଚ୍ଚ କରିଥିବେ ନା 4 ଗୁଣନ 150, ହଁ ନା ନାହିଁ? ତ କେତେ ହେଇଗଲା? 15 ଚଉ 60। ତ ଗର୍ଲସ ମାନେ କେତେ ଖର୍ଚ୍ଚ କରିଛନ୍ତି? 0 ଗଲେ 0, 4 0 ଗଲେ 4, 8 6 ଗଲେ 2। ତ ଗାର୍ଲସ ମାନେ ଆମର କେତେ ଖର୍ଚ୍ଚ କରିଛନ୍ତି ନା 240 ଟଙ୍କା ଖର୍ଚ୍ଚ କରିଛନ୍ତି, ହଁ ନା ନାହିଁ? ତ ଏଠି ଆପଣଙ୍କୁ ଦେଲା କି କ'ଣ ପଚାରିଲା ନା ଗର୍ଲସଙ୍କର ଆଭରେଜଟା କେତେ ହେବ? 240 ଖର୍ଚ୍ଚ କରିଛନ୍ତି କେତେ ଜଣ? ତିନି ଜଣ। 240 ହରଣ 3। ତ ଗର୍ଲସ ମାନେ କେତେ ଆଭରେଜ ପଡ଼ିଲା ନା 80 ଟଙ୍କା ତାଙ୍କର ଆଭରେଜଟି ପଡ଼ିଲା। ତ ଆମର ଆନ୍ସର୍ କ'ଣ ହେଇଯିବ? ଅପସନ୍ 1 ଆର ରାଇଟ୍ ଆନ୍ସର୍ ହେଇଯିବ। ଦେଖନ୍ତୁ, ଆଜି ଟିକେ ଇଜି ଲେଭଲ୍ କ୍ୱେଶ୍ଚିନ୍ ରହିବ, କିନ୍ତୁ ନେକ୍ସଟ ପାର୍ଟରେ ଏଠୁ ଟିକେ ଆମେ ଆସ୍ତେ ଆସ୍ତେ ଉପରକୁ ଯିବା, କାରଣ ଏକା ସାଙ୍ଗେ ଉପରକୁ ଗଲେ ବୁଝିବା ଟିକେ କଷ୍ଟ ହେଇଯିବ। ତ ଆଜି ଟିକେ ଜଷ୍ଟ ମଡରେଟ୍ ଲେଭଲ୍ ଅଛି, କାଲି ଟିକେ ହାଇ ଲେଭଲ୍ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The mean of 9 observations is 16. One more observations is included and the new mean becomes 17. The 10th observation is. ଦେଖନ୍ତୁ, କ'ଣ ବୁଝିଲେ ଆପଣ? ଦେଖନ୍ତୁ, 9ଟା ଅବଜରଭେସନ୍ ଅଛି, ତାର ମିନ୍ କେତେ ନା 16। ଯଦି ଆମେ ଆଉ ଗୋଟେ ଆଡ଼୍ କରିଦେଉଛେ, ତାଙ୍କର ଆଭରେଜ୍ କେତେ ହେଉଛି ନା 17 ହେଇଯାଉଛି। ତ 10ତମ ଅବଜରଭେସନ୍ର ନମ୍ବରଟା ଆପଣଙ୍କର କେତେ, କେମିତି ବାହାରିବ? ଯଦି ଆମେ କ'ଣ କରିବା, 10ରୁ 9 ଫେଡ଼ିଦେବା, ହଁ ନା ନାହିଁ? ଯଦି 10 କେତେ ଥିଲା ଆପଣଙ୍କର? 10ଟା ଅବଜରଭେସନ୍ର କେତେ ଥିଲା ଆଭରେଜ୍? 17 ଆଭରେଜ୍ ଥିଲା। ଫେଡ଼ିଦେବା କାହାକୁ? 9ଟା ଅବଜରଭେସନ୍ ଫେଡ଼ିଦେବା। 9ଟା ଅବଜରଭେସନ୍ର ଆଭରେଜ୍ କେତେ ଥିଲା ନା 16 ଥିଲା। ତ 17 ଦଶ କେତେ ଆପଣଙ୍କର? 170। 16 9 କେତେ ଆପଣଙ୍କର? 144। ତ ଫେଡ଼ି ଦିଅନ୍ତୁ, କେତେ ହେଉଛି ଦେଖନ୍ତୁ ନା 26 ବାହାରିବ, ହଁ ନା ନାହିଁ? ତ ଆପଣଙ୍କର 10th observation କେତେ ଥିଲା ନା 26 ହିଁ ଥିଲା। ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ 3 ଆର ରାଇଟ୍ ଆନ୍ସର୍ ହେଇଯିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, କ୍ୱେଶ୍ଚିନ୍ରେ କ'ଣ କହିଲା? The average of all the numbers between 6 and 50 which are divisible by 5. କ'ଣ କହିଲା ନା 6ରୁ 50 ମଧ୍ୟରେ ଯେତକ ବି 5 ଦ୍ୱାରା ଡିଭିଜିବଲ୍ ହେଉଛି, ତାର ଆଭରେଜଟା କେତେ? ତାହେଲେ 6ରୁ 50 ଭିତରେ ଆପଣଙ୍କର 5 ଆସିବ କି ଆସିବନି? ତ 6 ପରେ କେଉଁ ସଂଖ୍ୟା ଆସିବ? 10 ଆସିବ, ପ୍ଲସ୍ କେତେ? 15 ଆସିବ, ପ୍ଲସ୍ 20, ପ୍ଲସ୍ 25, ପ୍ଲସ୍ 30, ପ୍ଲସ୍ 35, ପ୍ଲସ୍ 40, ପ୍ଲସ୍ 45, divided by କେତେଟା ଆପଣଙ୍କ ନମ୍ବର ହେଲା? 1, 2, 3, 4, 5, 6, 7, 8। ତ ଆପଣଙ୍କ କେତେଟା ନମ୍ବର ହେଲା? 8ଟା ନମ୍ବର ହେଲା। ମନେ ରଖନ୍ତୁ, 50ଟାକୁ କାଉଣ୍ଟ କରିବେ ନାହିଁ, ଯେହେତୁ ବିଟୱିନ୍ ଦେଇଛି। ମନେ ରଖନ୍ତୁ, କ'ଣ ଦେଇଛି? ବିଟୱିନ୍ ଦେଇଛି, ହେଲାଟି? ତ ଏଠି ଆପଣ ସମ୍ ବାହାର କରିବେ, ହରିବେ, ଆଉ ଯାହା ଆନ୍ସର୍ ଆସିବ ଆପଣମାନେ କମେଣ୍ଟରେ ଲେଖିବେ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ଟା ଆପଣଙ୍କୁ କ'ଣ କହିଲା? ତ average weight of A, B and C is 45 kg. If the average weight of A and B be 40 kg and that of B and C be 43 kg, then the weight of the B is. ଦେଖନ୍ତୁ, ଆକୁ ଆମେ ଦୁଇଟା ପ୍ରକ୍ରିୟାରେ ଆକୁ ଆମେ କରିପାରିବା। ଦେଖନ୍ତୁ, କ'ଣ କହିଲା ଆପଣଙ୍କୁ? ଯଦି ଆପଣଙ୍କୁ A plus B plus C ଦେଲା, କେତେ ଆପଣଙ୍କୁ 45 କେଜି ଦେଲା। ତ ଏଇ ତିନି ଜଣଙ୍କର ସମ୍ କେତେ ହେଇଯିବ ନା 45 ଗୁଣନ 3, ହଁ ନା ନାହିଁ? ତ କେତେ ହେଇଯିବ? 135 ହେଇଯିବ, ହଁ ନା ନାହିଁ? 45 3 କେତେ? 135। ନେକ୍ସଟ ଦେଖନ୍ତୁ କ'ଣ କହିଲା? ଏ ଆଉ ବି ମାନେ ଏଇ ଦୁଇ ଜଣଙ୍କର ଆଭରେଜ୍ କେତେ ଦେଲା ଆପଣ? 40 ଦେଲା। ତାହେଲେ ସେ ଦୁଇ ଜଣଙ୍କର ସମ୍ କେତେ ହେଇଥିବ? 80 ହେଇଥିବ। ଏଇଠି ବୁଝି ଦେଉଛି, ଦେଖନ୍ତୁ, 80 ହେଇଥିବ। ତାପରେ କ'ଣ ଦେଲା? ବି ଆଉ ସି ଏଇ ଦୁଇ ଜଣଙ୍କର ସମ୍ କେତେ ଦେଲା? 43। ତାହେଲେ ଏଇ ଦୁଇ ଜଣଙ୍କର ଆଭରେଜ୍ କେତେ ହେଇଥିବ, ସମ୍ କେତେ ହେଇଥିବ ନା 43 ଦୁଗୁଣ କେତେ? 86, ହଁ ନା ନାହିଁ? ତ ଆପଣଙ୍କୁ ପଚାରିଲା ବି। ଦେଖନ୍ତୁ, ବିଟା ଏଠି ଆମର କମନ୍ ରହୁଛି, ଯଦି ଦୁଇଟା ଆପଣଙ୍କର ରହିଯାଉଛି ନା, ତ ଦେଖନ୍ତୁ, ମାନେ ଏଇଟାରୁ ଯଦି ଆମେ ଦେଖନ୍ତୁ ଏଇ ଦୁଇଟା ଯାକ ସମରୁ ଯଦି ଆମେ ୟାକୁ ଫେଡ଼ି ଦେଉଛେ, ତାହେଲେ ଆନ୍ସର୍ଟି ଆସିଯାଉଛି। ନହେଲେ କ'ଣ କରିବେ ଦେଖନ୍ତୁ, ପ୍ରଥମେ ନହେଲେ ଏ ବାହାର କରିବେ।
ଏ ଆପଣଙ୍କର କେମିତି ବାହାରିବ ନା ବି ପ୍ଲସ୍ କେତେ? 86। ତ ଏ ବି ସି କେତେ ଆପଣଙ୍କର? 135 ମାଇନସ୍ 86 କରିବେ, ହଁ ନା ନାହିଁ? କେତେ ହେଉଛି ଦେଖନ୍ତୁ, 15ରୁ 6 ଗଲେ 9, 12ରୁ 4 କେତେ ହେଲା? 49। ତ ଏ ଆପଣଙ୍କର ବାହାରିଗଲା 49। ସେମିତି ଆପଣ ସିଟିକୁ ବାହାର କରନ୍ତୁ। ସି କେମିତି ବାହାରିବ? ଏ ପ୍ଲସ୍ ବି କେତେ ଆପଣଙ୍କୁ? 80 ଦେଲା। ଟୋଟାଲ୍ କେତେ ଆମର? 135। 135 ମାଇନସ୍ 80, ତ କେତେ ହେଲା ଆପଣଙ୍କର ନା 55 ହେଇଗଲା। ତ ଏ ଆପଣଙ୍କର 49, ସି ଆପଣଙ୍କର କେତେ ଆପଣଙ୍କର 55। ତ ଆପଣଙ୍କର ବିଟା କେତେ ହେବ ଆପଣ ଆରାମସେ ଜାଣିପାରିବେ। ଦୁଇଟା ଯାକ ମିଶାଇ ଦେଇ କ'ଣ କରିବେ? ୟାକୁ ଫେଡ଼ିଦେବେ। ମୁଁ ବି ଆପଣଙ୍କୁ ସେଇ କଥା କହୁଥିଲି, ଏଇ ଦୁଇଟା ମିଶାଇ ଦେଇକି କ'ଣ ୟାକୁ ଫେଡ଼ିଦେଲେ ଆପଣଙ୍କର ଆନ୍ସର୍ ବି ବାହାରିଯିବ। ତ ଏହାର ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ ନା ଅପସନ୍ 3 ଏହାର କ'ଣ ନା ରାଇଟ୍ ଆନ୍ସର୍ ହେଇଯିବ। ଦେଖିବେ ଆପଣ କେତେ ବାହାରିବ ନା 31 ହିଁ ଆପଣଙ୍କର ବାହାରିବ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ରେ କ'ଣ କହିଲା? ବଡ଼ କୋଶ୍ଚିନ୍ଟା କିନ୍ତୁ ଇଜି କୋଶ୍ଚିନ୍ଟା। ଦେଖନ୍ତୁ, ତିନି ଜଣ ଲୋକ ଥିଲେ ଏ, ବି, ସି। ଏଇ ତିନି ଜଣଙ୍କର ଆଭରେଜ୍ କେତେ ଥିଲା ନା 84 କେଜି ଥିଲା। ଆଉ ଯେତେବେଳେ ଗୋଟେ ଦୁଇଟା ଲୋକ ଅନ୍ୟ ଜଣେ ଜଏନ୍ ହେଇଗଲା, ତାଙ୍କର ଆଭରେଜ୍ କେତେ ହେଲା ନା 80 ହେଇଗଲା, ବୁଝିଲେ ନା? ତ ଏଠୁ ଆମେ କ'ଣ ବାହାର କରିପାରିବା ନା ଡିର ୱେଟ୍ଟାକୁ ଆମେ ଆରାମସେ ବାହାର କରିପାରିବା। କେମିତି ବାହାର କରିପାରିବା? ଦେଖନ୍ତୁ, ଚାରି ଜଣଙ୍କର ଆଭରେଜ୍ ଦେଲା କେତେ ନା 80। ତ ୟାଙ୍କର ସମ୍ କେତେ ହେଇଯିବ? 80 ଗୁଣନ 4। କିନ୍ତୁ ଏବିସିର ଆଭରେଜ୍ କେତେ ଥିଲା? 84 ଥିଲା। ତାହେଲେ ଏମାନଙ୍କ ତିନି ଜଣଙ୍କର 84 କେଜି ଥିଲା ୟାଙ୍କର। ତ ଏଠୁ ଆପଣ କ'ଣ ପାଇପାରିବେ ନା ଡିର ୱେଟ୍ଟା ଆପଣ ପାଇପାରିବେ। ତ କେତେ ହେବ ଦେଖନ୍ତୁ, 80 ଗୁଣନ 4 କେତେ ଆପଣଙ୍କର ନା କେତେ ଆପଣଙ୍କର 320 ମାଇନସ୍ 84 ଗୁଣନ 3 କେତେ ହେଇଯାଏ? 252। ତ ଦେଖନ୍ତୁ, ଫେରିଦେଲେ କେତେ ହେଲା ନା 68। ତ ଡିର ୱେଟ୍ ଆମେମାନେ ପାଇଗଲେ। ତାପରେ କୋଶ୍ଚିନ୍ ପଢ଼ନ୍ତୁ କ'ଣ କହିଲା? If another man E whose weight is 3 kg more than that of D, ତାହେଲେ ଇର ୱେଟ୍ଟା କେତେ ନା ଡିର ୱେଟ୍ ଠାରୁ 3 କେଜି ଅଧିକ, ମାନେ 68 ପ୍ଲସ୍ 3 କେତେ ହେଇଗଲା ନା 71 ହେଇଗଲା, ହଁ ନା ନାହିଁ? ତ ଡିରେ ପାଇଗଲେ ଆମେ, ଇରେ ମଧ୍ୟ ପାଇଗଲେ। ତାହେଲେ କୋଶ୍ଚିନ୍ରେ କ'ଣ ପଚାରିଲା ନା ଯେଉଁ ଡି ରହିଲା ଆପଣଙ୍କର କ'ଣ ରିପ୍ଲେସେସ୍ ଏ, ଇଟା ଆମର କ'ଣ କରୁଛି ନା ଏକୁ ସିଏ ରିପ୍ଲେସ୍ କରିବ, ବୁଝିଲେ ନା? ସେ କ'ଣ କରିବ? ଏକୁ ସିଏ ରିପ୍ଲେସ୍ କରିବ। ତ then the average weight of B C D E becomes 79 kg, ମାନେ ଏକୁ ହଟେଇକି ଇଟା ଆଡ଼୍ ହେଲେ ଆପଣଙ୍କର ଆଭରେଜ୍ କେତେ ହେଇଯିବ ନା 79 କେଜି ହେଇଯିବ। ତ ଏର ୱେଟ୍ଟି ଆପଣଙ୍କର କେତେ ହେବ କହିଲେ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଟୋଟାଲ୍ ୱେଟ୍ ଆମେ ଆରାମସେ ପାଇଯିବା, ହଁ ନା ନାହିଁ? କାହିଁକିନା ଆମର ଏ ବି ସି ଡି, ତ ଏଠି ଆମର କେତେ ହେଲା ଆପଣଙ୍କର ନା 80 ଥିଲା, କେତେ ଥିଲା? ଏ ବି ସି ଡି କେତେ ଥିଲା ଆପଣଙ୍କର? 80 ଥିଲା। ତ ଆମେ କ'ଣ ଲେଖିପାରିବା? 80 ଗୁଣନ 4 ପ୍ଲସ୍ ଆଉ ଆପଣଙ୍କର ଇରେ ୱେଟ୍ କେତେ ଥିଲା ଆପଣଙ୍କର ନା 3 କେଜି ଅଧିକ, ମାନେ 71 ଥିଲା। ତ ଟୋଟାଲ୍ ୱେଟ୍ ଆମର କେତେ ହେଇଗଲା ନା 391 ଆମର କ'ଣ ହେଇଗଲା ନା ଟୋଟାଲ୍ ୱେଟ୍ ଆମର ହେଇଗଲା। ତାପରେ କ'ଣ କହିଲା ଆମକୁ ନା ଏର ୱେଟ୍ ଆମକୁ ବାହାର କରିବାକୁ କହିଲା। ତାପରେ ଦେଖନ୍ତୁ, ଯେତେବେଳେ ଇଟା କ'ଣ କଲା ନା ଏକୁ ରିପ୍ଲେସ୍ କଲା, ତ ବି ସି ଡି ଇ ଦେଖନ୍ତୁ, ସେଠି ଆମର କ'ଣ ଏ ବି ସି ଡି ରହି ପଡ଼ିଲା। ଦେନ୍ ବି ସି ଡି ଇକୁ ଫେଡ଼ି ଦେଉଛେ, ତାହେଲେ କ'ଣ ଆମର ଏଟା ଭାଲ୍ୟୁ ବାହାରିଯିବ, ହଁ ନା ନାହିଁ? ତ ବି ସି ଡି ଇର ଆଭରେଜ୍ କେତେ ହେଲା? 79 ଥିଲା। ତ 79 ଗୁଣନ 4, ତ କେତେ ହେଇଛି ଆପଣଙ୍କର? 4 9 36, 6 ରଖିଦେଲା 3, 4 7 28, 3 31। ତ ଆମର ଏ ବି ସି ଡି ଇ ତାର କେତେ ଥିଲା ଆପଣଙ୍କର? 391 ଥିଲା। ୟାର କେତେ ହେଲା? 316। ତ ଫେରିଦେଲେ ଆମର କ'ଣ ବାହାରିବ ନା ଏର ଆମର ଆରାମସେ ବାହାରି ପଡ଼ିବ। ଆଉ ଦେଖିବା ଆର ଆନ୍ସର୍ କ'ଣ ହେଇଯିବ ନା 75 କେଜି ହିଁ କ'ଣ ଆର ଆନ୍ସର୍ ହେଇଯିବ। ତ ଆର ଆନ୍ସର୍ କ'ଣ ହେଇଯିବ? ଅପସନ୍ 3 ଆର ରାଇଟ୍ ଆନ୍ସର୍ ହେଇଯିବ। ଯଦି ବୁଝିପାରୁନାହାନ୍ତି, ଟିକେ ବ୍ୟାକ୍ କରିକି ବୁଝିଦିଅନ୍ତୁ। ଯଦି ବି ନ ବୁଝିପାରୁଛନ୍ତି, ତାହେଲେ କମେଣ୍ଟରେ ଲେଖନ୍ତୁ, ଯାହାଫଳରେ ଯେଉଁ ପାର୍ଟ 2 ଯେତେବେଳେ କରିବି ଆପଣଙ୍କୁ ଆଉ ଥରେ ତାକୁ ଟିକେ ବୁଝେଇଦେବି। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ଆପଣଙ୍କୁ କ'ଣ କଲା? The average of 1, 3, 5, 7, 9, 11 up to 25 terms. ମନେ ରଖନ୍ତୁ, ଯେତେବେଳେ ବି ଆପଣଙ୍କୁ 1ଠୁ ଅଡ୍ ନମ୍ବର ପଚାରିବ, ଯେତେଟା ବି ଅଡ୍ ନମ୍ବର ପଚାରିବ ନା ଆପଣଙ୍କର ଆଭରେଜ୍ ସେତିକି ରହିବ। ମନେକର 25ଟା ପଚାରିଲେ ଆପଣଙ୍କର ଆଭରେଜ୍ ରହିବ 25ଟା। ଯେତେଟା ପଚାରିବ ଆପଣଙ୍କର ସେତେଟା ହିଁ ଆନ୍ସର୍ ହେବ। ଦେଖନ୍ତୁ କେତେ 25ଟା ପଚାରିଛି। ତ ଆପଣଙ୍କର ଆନ୍ସର୍ କେତେ ହେବ ନା 25 ହିଁ ଏହାର କ'ଣ ଆନ୍ସର୍ ହେଇଯିବ। ତ ଅପସନ୍ 2 ଆର ରାଇଟ୍ ଆନ୍ସର୍ ହେଇଯିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା? The average weight of 8 person increase by 2.5 kg when a new person comes in place of one of them weighing 65 kg. The weight of the new person କ'ଣ କହିଲା ଦେଖନ୍ତୁ ନା, 8 ଜଣ ଲୋକଙ୍କର ଆଭରେଜ୍ ୱେଟ୍ଟା ଇନକ୍ରିଜ୍ ହେଇଯାଉଛି କେତେ? 2.5 kg। ଯେତେବେଳେ କି ମାନେ ଗୋଟେ ଲୋକଟା ଗଲା, ତା ଜାଗାରେ ଆଉ ଜଣେ ଆସିଲା, ତାହେଲେ ସେ ଯେଉଁ ପ୍ଲେସ୍ରେ ହେଲା ସେ କେତେ ନା 65 କେଜି, ବୁଝିଲେ ନା? ତ ଜାଗାରେ କିଏ ହେଲା ନା 65 କେଜିର ଗୋଟେ ଲୋକଟା ଆସିଲା। ତାହେଲେ ଏମାନଙ୍କର କେତେ ବଢ଼ିଲା? 65 କେଜି ମାନେ ରିପ୍ଲେସ୍ କଲା ସିଏ। ତ ଏଠି ଆମର କ'ଣ ହେଲା? 8 ଜଣ ପର୍ସନ୍ ଇନକ୍ରିଜ୍ ହେଇଗଲା। ତାହେଲେ 8 ଇଣ୍ଟୁ 2.5 କରିଦେବେ, ତ ଆପଣଙ୍କର ଆନ୍ସର୍ ଅତି ଇଜିରେ ଆସିବ ଭାରି। ତ 65 25 ଅଶୀନା କେତେ ଆପଣଙ୍କର ନା 200 ମାନେ 20 କେତେ ହେଲା ଆପଣଙ୍କର ନା 85 କେଜି। ଦେଖନ୍ତୁ, ଯେଉଁମାନେ ଯିବେ ଆଗ ସେ କେତେ? 65, ଆଉ ୟାଙ୍କର କ'ଣ ଆଭରେଜଟା ବଢ଼ୁଛି। ତ ସେଥିପାଇଁ ଆମେ କ'ଣ କଲେ? ୟାକୁ ଏମିତି କଲେ। ତ ଯିଏ ଆସିଲା, ତ ଯେଉଁ ନୂଆ ପର୍ସନଟା ଯିଏ ଆସିଲା, ତାର କେତେ ହେଇଥିବ ନା 85 କେଜି ଆସି ହେଇଥିବ। ଯେହେତୁ 85ରେ ଆସୁଛି, ସେଥିପାଇଁ କ'ଣ ନା 2.5 ଆମର ବଢ଼ିଗଲା। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ ଦେଲା? The average of marks obtained by 100 candidates in a certain examination is 30। ମାନେ କ'ଣ? 100 ଜଣ କ୍ୟାଣ୍ଡିଡେଟ୍ଙ୍କର ଆଭରେଜ୍ ମାନେ କେତେ ହେଲା? 30 ହେଲା। ତାପରେ କ'ଣ ପଚାରିଲା ଆପଣଙ୍କୁ ନା average marks of passed candidate। ନା କିଛି କୁହାହେଇନି, କେତେ ଜଣ ପାସ୍ ହେଇଛନ୍ତି କୁହାଯାଇନି। କେତେ ନା 35। ତାଙ୍କର ଆଭରେଜ୍ କେତେ ନା 35। ଆଉ ଯେଉଁମାନେ ଫେଲ୍ ହେଇଛନ୍ତି ତାଙ୍କ କ୍ୟାଣ୍ଡିଡେଟ୍ କେତେ ନା 10 ତାଙ୍କର ଆଭରେଜ୍। ତ ପଚାରିଲା କି କେତେ ଜଣ କ୍ୟାଣ୍ଡିଡେଟ୍ କ'ଣ ପାସ୍ ଆପଣଙ୍କର ହେଇଛନ୍ତି। ମନେକର ଆପଣଙ୍କର ପାସ୍ ହେଇଛନ୍ତି କେତେ ଜଣ ନା ଏକ୍ସ ଜଣ ପାସ୍ ହେଇଛନ୍ତି, ତାଙ୍କର ଆଭରେଜ୍ କେତେ? 35। ତାଙ୍କର ସମ୍ କେତେ ହେଇଯିବ? 35 ଏକ୍ସ, ହଁ ନା ନାହିଁ? ଯଦି ଏକ୍ସ ଜଣ ପାସ୍ ହେଇଛନ୍ତି, 100 ଜଣରୁ ଏକ୍ସ ଜଣ ପାସ୍ ହେଇଛନ୍ତି, ତାହେଲେ ଫେଲ୍ ହେଇଥିବେ କେତେ ଜଣ? ଯଦି ଆମେ ଟୋଟାଲ୍ ଷ୍ଟୁଡେଣ୍ଟରୁ ପାସ୍ ହେଇଥିବା ଷ୍ଟୁଡେଣ୍ଟ ଫେଡ଼ିଦେବା, ତାହେଲେ କ'ଣ ଆମେ ପାଇଯିବା କ'ଣ? Fail student. ତ ୟାଙ୍କର କ'ଣ ଦେଲା ନା ଆଭରେଜ୍ କେତେ ଦେଲା ନା 10 ଦେଲା। ତ ୟାକୁ ଦୁଇଟା ମିଶାଇଦେବା ଆମେ, ଡିଭାଇଡ଼େଡ଼ ବାଇ ଟୋଟାଲ୍ କେତେ ଆମର ନା 100 ଜଣ। ଆମକୁ ଜଣାଅଛି ଆଭରେଜ୍ କେତେ ଆପଣଙ୍କର 100 ଜଣ ପିଲାଙ୍କର ନା 30। ତ ଏଠୁ ଆପଣ କ'ଣ ପଚାରିଛି ଆପଣଙ୍କୁ ନା ପାସ୍ ପଚାରିଛି, କେତେ ଜଣ ପାସ୍ କରିଥିଲେ। ତ ପାସ୍ କରିଥିଲେ ଆମେ କ'ଣ ନେଇଛେ? ଏକ୍ସ ନେଇଛେ। ତ ଏଠୁ ଆପଣ ସଲ୍ଭ କରିକି ପାଇଯିବେ କ'ଣ ଏକ୍ସର ଭ୍ୟାଲ୍ୟୁଟା। ଆପଣ ମୋତେ ଆନ୍ସର୍ରେ କହିବେ ଏଇ ଏକ୍ସର ଭ୍ୟାଲ୍ୟୁଟା କେତେ ହେବ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଆଜିର last question. The average of 100 observations was calculated as 35। ଦେଖନ୍ତୁ, 100ଟା ଅବଜରଭେସନ୍ର ଆଭରେଜ୍ କେତେ ଥିଲା ନା 35 ଥିଲା। କେତେ ଥିଲା? 35 ଥିଲା। It was found that one of the observation was misread as 83 instead of 53. ଦେଖନ୍ତୁ, ସେଠି ଗୋଟେ ମାର୍କଟା ଥିଲା ଆପଣଙ୍କର ନା 53 ଲେଖା ହେଇଥିଲା, କିନ୍ତୁ ସିଏ ଗୋଟେ ଭୁଲରେ ପଢ଼ିକି ତାକୁ କେତେ ପଢ଼ିଛି ନା 83 ପଢ଼ି ଦେଇଛି, ଯାହାଫଳରେ କ'ଣ ତା ବଢ଼ିଯାଇଥିବ। ଯେହେତୁ କମ୍ ଥିଲା, ସିଏ ଅଧିକ ଲେଖିଦେଇକି ତାକୁ ଆଭରେଜଟା ବାହାର କରିଛି, ତାମାନେ କ'ଣ ତା ଆଭରେଜଟା ଅଧିକ ଅଛି, ହଁ ନା ନାହିଁ? ଦେଖନ୍ତୁ, ଏମିତି କ୍ୱେଶ୍ଚିନ୍ କ'ଣ କରେ, ଯାହା କିଛି ଆଭରେଜ୍ ଥିବ ତାକୁ ଲେଖିଦେବେ। ମାଇନସ୍ କିମ୍ବା ପ୍ଲସ୍ କାହା ଉପରେ ନିର୍ଭର କରେ? ଜଣ ଅଧିକ ଯଦି କମ୍ ଥିବ ଅଧିକ ଲେଖିଥିବେ, ତାହେଲେ ସେଇଟା କ'ଣ ମାଇନସ୍ କରିବେ। ଯଦି ଅଧିକ ଲେଖିଥିବେ ଆଉ କ'ଣ କମ୍ ପକାଇଥିବେ, ତାହେଲେ କ'ଣ ଆପଣ ପ୍ଲସ୍ କରିବେ, ମନେ ରଖିଥାନ୍ତୁ। ତ ଏଠି କ'ଣ ହେଇଛି? କମ୍ ଥିଲା, ସରି, କ'ଣ ଥିଲା? କମ୍ ଥିଲା, ଅଧିକ ପକାଇ ଦେଇଛନ୍ତି, ଯାହାଫଳରେ ଆଭରେଜଟା ବଢ଼ିଯାଇଛି। ତ କେତେ ବଢ଼ିଛି? 53ରୁ 83 କେତେ ବଢ଼ିଲା ଆପଣ? 30 ବଢ଼ିଲା। 30 ବଣ୍ଟା ହେବ କାହା ସହିତ? ସମସ୍ତଙ୍କ ସହିତ ବଣ୍ଟା ହେବ। କେତେ ଜଣ ଭିତରେ ନା ସେଇ 100 ଜଣଙ୍କ ଭିତରେ ବଣ୍ଟା ହେବ, 100ଟା ଅବଜରଭେସନ୍ ଭିତରେ, ହଁ ନା ନାହିଁ? ତ 35 ମାଇନସ୍ 0.3, ତ କେତେ ହେଇଗଲା ଆପଣଙ୍କର ନା 34.7। କ'ଣ ଆର କରେକ୍ଟ ଆଭରେଜ୍ କେତେ ହେଇଯିବ ନା 34.7 ଆର କରେକ୍ଟ ଆଭରେଜ୍ ହେଇଯିବ। ତ ଆନ୍ସର୍ କ'ଣ ହେଲା? ଅପସନ୍ 2 ଆର ରାଇଟ୍ ଆନ୍ସର୍ ହେଇଗଲା। ତ ଆଜି ପାଇଁ ଏତିକି। ଯଦି ସେସନ୍ଟି ଭଲ ଲାଗିଛି ତ ମନ ଭିତରୁ ଲାଇକ୍ଟେ ମାରନ୍ତୁ। ତ ଦେଖା ହେବ ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।